ପରିଚୟ ପ୍ରଦାନ କରିବେ।
ଇତିଶ୍ରୀ ସ୍ୱାଇଁ, ଖଲର୍ଦ୍ଧା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଲୋକମାନେ ମୋତେ ନିର୍ବାଚନକୁ ଠିଆ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ବ୍ଲକ୍ ଜିଲ୍ଲା?
କଟକ ଜିଲ୍ଲା, ବାରଙ୍ଗ ବ୍ଲକ୍।
ମ୍ୟାଡ଼ାମ, ଆପଣ କେଉଁ ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ବିଜେଡ଼ି ଦଳ।
ବିଜୁ ଜନତା ଦଳ ତରଫରୁ। ମ୍ୟାଡ଼ାମ, ବିଜୁ ଜନତା ଦଳ ତରଫରୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛନ୍ତି। କ'ଣ ଆପଣଙ୍କ ଲକ୍ଷ୍ୟ ଅଛି ଖଲର୍ଦ୍ଧା ଗ୍ରାମପଞ୍ଚାୟତ ପାଇଁ?
ମୁଁ ମୋ ପଞ୍ଚାୟତକୁ ସବୁ ପଞ୍ଚାୟତ ମଧ୍ୟରେ ଏକ ନମ୍ବର କରିବାକୁ ଚାହୁଁଛି ଏବଂ ସରକାର ଯେଉଁ ଯୋଜନା ଗୁଡ଼ିକ କରିବେ, ତାହା ମୁଁ ମୋ ପଞ୍ଚାୟତରେ ସୁଚାରୁ ରୂପେ ତୁଲାଇବି।
ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କର ଖଲର୍ଦ୍ଧା ଗ୍ରାମପଞ୍ଚାୟତର ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କୁ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୁଁ ଯେତିକି ଆଶା କରିଥିଲି, ଜନସମାଗମ ଆଜି ହୋଇଛି। ମୋର ଆଶା ଓ ବିଶ୍ୱାସ ଆଗକୁ ମଧ୍ୟ ଏଇଭଳି ଭାବରେ ରହିବ।
କ'ଣ ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୋ ନାଁ ହେଉଛି ସୋମନାଥ ଦାସ, ଗ୍ରାମ ଖଲର୍ଦ୍ଧା, ଜିଲ୍ଲା କଟକ, ବ୍ଲକ୍ ବାରଙ୍ଗ।
କ'ଣ ଆପଣଙ୍କ ଯେଉଁ ତ୍ରିସ୍ତରୀୟ ଗ୍ରାମପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣଙ୍କର ଏଠି ସରପଞ୍ଚ ସମିତି ସଭ୍ୟ ଭାବେ କିଏ ଠିଆ ହେଇଛନ୍ତି?
ସରପଞ୍ଚ ଭାବରେ ଇତିଶ୍ରୀ ସ୍ୱାଇଁ ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି। ସମିତି ମେମ୍ବର ଭାବରେ ବେଣୁଧର ମୂଳିଆ ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛନ୍ତି।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ ମତାମତ?
ଆଗରୁ ବେଣୁଧର ମୂଳିଆ ଯିଏ ସମିତି ସଭ୍ୟ ଭାବରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ସେ ଆଗରୁ ସରପଞ୍ଚ ଥିଲେ, ବହୁବିଧ ଉନ୍ନତି ପଞ୍ଚାୟତରେ କରିଛନ୍ତି। ପାଣିଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷା ସବୁ ଉପରେ ବହୁ ନିଷ୍ପତ୍ତି ନେଇ ବହୁ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ କରିବେ। ଗୋଟିଏ କେବଳ ରହିଯାଇଛି ଯେ ଆବାସ ଯୋଜନା 2 ବର୍ଷ ହେଲାଣି ବନ୍ଦ ହେବାରୁ କିଛି ଅଛନ୍ତି। ଆଗାମୀ ଦିନରେ ଲଢ଼େଇ କରି ସେ ନିଶ୍ଚୟ ସେ ଗରିବ ଲୋକମାନଙ୍କର ସେ ଅଭାବକୁ ପୂରଣ କରିବେ ନିଶ୍ଚୟ।
ପରିଚୟ ପ୍ରଦାନ କରିବେ।
ବେଣୁଧର ମୂଳିଆ, ସରପଞ୍ଚ, ଖଲର୍ଦ୍ଧା ଗ୍ରାମପଞ୍ଚାୟତ। ଚଳିତ ନିର୍ବାଚନରେ ସମିତି ସଦସ୍ୟ ଭାବେ ନିର୍ବାଚନ ଲଢ଼ୁଛି।
ଆପଣଙ୍କ ବ୍ଲକ୍ ଜିଲ୍ଲା?
ଆମର ହେଉଛି ବ୍ଲକ୍ ବାରଙ୍ଗ, ଜିଲ୍ଲା କଟକ।
କ'ଣ କହିବେ, ଆପଣ ଯେଉଁ ତ୍ରିସ୍ତରୀୟ ଗ୍ରାମପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ କରିଛନ୍ତି?
ବିଗତ 5 ବର୍ଷରେ ଗ୍ରାମପଞ୍ଚାୟତରେ ଯେ ଉନ୍ନୟନମୂଳକ କାର୍ଯ୍ୟ ମୁଁ କରିଛି, ଦଳମତ ନିର୍ବିଶେଷରେ ଲୋକମାନଙ୍କୁ ଠିକ୍ ନ୍ୟାୟ ଦେଇଛି। ବିଶେଷ କରି ଗାଁକୁ କାମ, ମାଆକୁ ସମ୍ମାନ ମୁଁ ଦେଇଛି।
କେଉଁ ଦଳ ତରଫରୁ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୁଁ ବିଜୁ ଜନତା ଦଳ ସମର୍ଥିତ ଭାବରେ
ପ୍ରତିଦ୍ୱନ୍ଦିତା କରୁଛନ୍ତି। କିଏ ଆପଣ ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚ କିଏ ଭାବେ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ସମିତି ସଦସ୍ୟ ଭାବେ। ମୋ ସହିତ ସରପଞ୍ଚ ଭାବରେ ଇତିଶ୍ରୀ ସ୍ୱାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
କ'ଣ ଇତିଶ୍ରୀ ମ୍ୟାଡ଼ାମଙ୍କ ଚିହ୍ନ?
ତାଙ୍କର ଚିହ୍ନ ହେଉଛି ଖୋଲା ବହି।
ଆପଣଙ୍କ ସମିତି ସଭ୍ୟ ହିସାବରେ କ'ଣ ଚିହ୍ନ?
ଷ୍ଟୁଲ।
ଖଲର୍ଦ୍ଧା ଗ୍ରାମପଞ୍ଚାୟତ ପାଇଁ।
ଖଲର୍ଦ୍ଧା ଗ୍ରାମପଞ୍ଚାୟତ।
ଆଚ୍ଛା, କ'ଣ ଆପଣ ଭୋଟର ଭାଇ ଭଉଣୀ, ଖଲର୍ଦ୍ଧା ଗ୍ରାମପଞ୍ଚାୟତ ମା ମାଉସୀମାନଙ୍କୁ ସନ୍ଦେଶ ଦେବେ, ବାର୍ତ୍ତା ଦେବେ?
ମୁଁ ଏଇ ବାର୍ତ୍ତା ଦେବି, ଅଧୁରା ରହିଯାଇଥିବା କାର୍ଯ୍ୟ ଆଗାମୀ ଦିନରେ ତାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ସରପଞ୍ଚ ସହାୟତାରେ ବା ସରପଞ୍ଚ ସହଯୋଗରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଗ୍ରାମପଞ୍ଚାୟତର ପ୍ରତ୍ୟେକ ସ୍ତରର ଲୋକଙ୍କୁ କିଭଳି ଉଚିତ ନ୍ୟାୟ ଦିଆଯାଇପାରିବ, ଲୋକ ତାଙ୍କର ସରକାରୀ ଯୋଜନାରୁ ଦଳମତ ନିର୍ବିଶେଷରେ କେହି ବାଦ ପଡ଼ିବେନି, ଏଥିପ୍ରତି ଗୁରୁତ୍ୱ ଦେବି।